ଆଲୋକର ପର୍ବ ଦୀପାବଳି। ପରମ୍ପରା ଅନୁଯାୟୀ ଘରେ ଘରେ ଜଳିବ ମାଟି ଦୀପ ଏବଂ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବଲାଙ୍ଗୀର ସହର। ତେବେ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ଡେଲି ମାର୍କେଟ ଭିତରେ ଏବଂ ସେଠି କେମିତି ଲୋକେ କିଣାକିଣି କରୁଛନ୍ତି, ଦୀପାବଳି କେମିତି ମାନେ ମନେଇବେ, କେତେ ଖୁସି ଅଛନ୍ତି, ତାକୁ ନେଇ କିଛି ପ୍ରତିକ୍ରିୟା ନେବା। ତେବେ ବର୍ତ୍ତମାନ ମ୍ୟାଡ଼ାମ, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଦୀପାବଳି ନେଇକି?
ବହୁତ ଖୁସି। ବର୍ଷକ ଥରେ ଆସୁଛେ ଦୀପାବଳି, ସେଥିରେ ଆମର ଛୁଆମାନଙ୍କ ଠାରୁ ସମସ୍ତେ ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା ଖୁସିରେ ଆଜି ତାର ମାନେ କେନ୍ତାକିରି ଦିନଟା ଭଲସେ ବିତବା, ଭଲସେ ସବୁ ଛୁଆ ସବୁ ପର୍ବ ହେଟା ସେଥିର ଲାଗି ସମସ୍ତେ ଏଇଟା ଅଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ କି ଛୁଆ ପିଲାଙ୍କ କାମନା ପାଇଁ, ଖୁସି ପାଇଁ ସେମାନେ ମାର୍କେଟିଂ ଆସୁଥିଲେ, ଦୀପାବଳିରେ ଦୀପମାନେ କିଣିକି ପୂଜାର୍ଚ୍ଚନା କରିବେ। ତେବେ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଦୀପାବଳି, କ'ଣ ସବୁ କିଣାକିଣି କରୁଛନ୍ତି?
ଆଜି ବହୁତ ଖୁସି, ସେଥିଲାଗି ଆମେ ପୂଜା ସାମଗ୍ରୀ ସବୁ କିଣିଲୁ, ଫୁଲ କିଣିଲୁ, ମିଠା କିଣିଛୁ, ଆଉ ଘର ଯେତେ ଦରକାର ଦୀପ ଇଏ ଲାଗି ସବୁ କିଣାକିଣି କରି ଆସିଛୁ।
ଘରେ କେମିତି ମାନେ ମନେଇବେ, ପିଠାପଣା ତିଆରି କରି ମନେଇବେ, ମାନେ କେମିତି କ'ଣ ମନେଇବେ ଆପଣ?
ପିଠାପଣା ତ ନାଇଁ, ଏମିତି ମିଠା ମୁଠି ନେଇକିରି ଯେମିତି ଲକ୍ଷ୍ମୀ ଗଣେଶଙ୍କ ପୂଜା ହୁଏ ସେଟା କରିକିରି ଦୀପ ଜାଲିକି ପୂଜା କରୁ।
ଶୁଣୁଥିଲେ ବଲାଙ୍ଗୀର ସହରରେ ବେଶ ଧୁମଧାମରେ ପାଳନ ହେବ ଦୀପାବଳି ଏବଂ ସନ୍ଧ୍ୟା ହେଲେ ଦୀପର ଆଲୋକରେ ଆଲୋକିତ ହେବ ବଲାଙ୍ଗୀର। ବଲାଙ୍ଗୀର ମଧୁସୂଦନ ପଣ୍ଡା, digital diary.